କରିଥିଲେ, କର୍ଜ ବାର୍ଜ ଆଣିକି ଧାର କର୍ଜ କରିଥିଲେ, ସେ ସବୁ ଯିବ, ଆଉ ଥରେ ସବୁ ଦୌଡ଼ି ଦେବେ। ଆଉ କ'ଣ ବଞ୍ଚିବେ ଏଥିରେ ଲୋକ? ପ୍ରଶାସନ କ'ଣ କରୁଛି ଏଥିରେ? ପ୍ରଶାସନ ଯଦି କିଛି କ'ଣ କରନ୍ତା ତାହେଲେ ଆମେ ଜାଣନ୍ତୁ। ସବୁ ଆଉଛନ୍ତି, ବୁଲିକି ଦେଖିକି ଫଟୋ ଉଠେଇକି ଯାଉଛନ୍ତି, କିଛି କରିବାରେ ନାହିଁ। ଖାଲି କହିବେ, ପୁଳା ପୁଳା ଟଙ୍କା ମଦ ପିଇବାକୁ ଦେବେ, ଆଉ କିଛି କାହା ପାଇଁ କରିବେ ନାହିଁ। ହଁ, ଖାଲି ଆଉଛନ୍ତି, କିଏ କ'ଣ କଲେ କେତେ ଗାଲରେ ହାତ ମାରି ଦେଉଛନ୍ତି, ହାତରେ ପିଠି ମାରି ଦେଉଛନ୍ତି, କିଛି କରିବାରେ ନାହିଁ। କ'ଣ କରୁଛନ୍ତି ଏଥର କିଏ ଦେଖିବ? ସବୁ ବର୍ଷ ଆଉଛନ୍ତି, ଏମିତି ଦେଖିକି ଯାଉଛନ୍ତି, କେହି କିଛି କରୁନାହାନ୍ତି। ଆମର ଏତିକି ନିବେଦନ, କିଛି କର, ଆଗକୁ କିଛି ନ ହଉ। ଧାନ ବାଡ଼ି ସବୁ ବୁଡ଼ିଗଲା, ଲୋକ ମରିବେ, ଖାଇବାକୁ କ'ଣ କାହାକୁ ଦେବେ? କିଛି ତ ନାହିଁ। ବାଇଗଣ କିଲୋ 100 ଟଙ୍କା, ଟମାଟୋ କିଲୋ 50 ଟଙ୍କା, ଖାଇବାକୁ କ'ଣ ଦେବେ? କ'ଣ ଖାଇବେ? ଆଳୁ କାଲିକି 40 ଟଙ୍କା, କେଉଁଠୁ ଆଣିବେ? କ'ଣ କିଛି କରନ୍ତୁ, ଏତିକି ଅନୁରୋଧ ପ୍ରଶାସନ ଉପରେ।
ପାଣି ତ କାଲି 3ଟାରୁ ପାଣି ପୁରା ଆମର ଏ ବିଲ ବାଡ଼ି ଗୁଡ଼ା ଫୁଲ ହେଇକିରି ବାଲିଚର ହେଇଗଲେ। ଆଉ କେହି ଦେଖା ନାହାନ୍ତି, ପ୍ରଶାସନ ଦେଖା ନାହାନ୍ତି, ଆଉ କେହି କିଛି ଆସିନାହାନ୍ତି, BDO କି କେହି ତହସିଲଦାର କେହି ନାହାନ୍ତି ଦେଖା। ଆଉ ରୁଆ ରୁଇ ସରିଲା ପରେ ତ ଏଇଭଳି ପାଣି ହେଇଛି, ଘାଇ ଭାଗିଛି, ସବୁଆଡ଼େ ବିଲ ବାଡ଼ି ବାଲିଚର ହେଇଯାଇଛି। ଆଉ।